ଜମ୍ମୁ କାଶ୍ମୀର ରଜୌରୀରେ ଆତଙ୍କବାଦୀ ସୁରକ୍ଷା ବଳ ମୁହାଁମୁହିଁ ବେଳେ ବଡ଼ ବିସ୍ଫୋରଣ, ୫ ଯବାନ ଶହୀଦ, ଜଣେ ଗୁରୁତର, ଜାରି ରହିଛି ଗୁଳି ବିନିମୟ। ଗସ୍ତର ଦ୍ୱିତୀୟ ଦିନରେ ଶିମିଳିପାଳ ଅଭୟାରଣ୍ୟ ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଟିର ଝିଅଙ୍କୁ ନାଚ ଗୀତରେ ଭବ୍ୟ ସ୍ୱାଗତ କଲେ ସ୍ଥାନୀୟ ଆଦିବାସୀ। ଯଶୀପୁରରେ ପ୍ରୋଟୋକଲ ଭାଙ୍ଗି ଯୁବତୀଙ୍କଠାରୁ ଫଟୋଚିତ୍ର ଗ୍ରହଣ କଲେ। ପୂର୍ଣ୍ଣେଶ୍ୱର ଶିବ ମନ୍ଦିର ଯାଇ କଲେ ଜଳାଭିଷେକ। ଝାରସୁଗୁଡ଼ା ବ୍ୟାଟେଲ 7 ତାରିଖରେ ହାଇ ଭୋଲ୍ଟେଜ୍ ପ୍ରଚାର, ଏକା ଦିନରେ ମଇଦାନକୁ ଓହ୍ଲାଇବେ ନବୀନ ଓ ଧର୍ମେନ୍ଦ୍ର। ସେପଟେ ଆଜି ବି ଜାରି ରହିଛି ବିଜେଡି ବିଜେପି ପରସ୍ପର ବିରୋଧୀ ଫେରାଦ ପର୍ବ। ପୁରୀ ସମୁଦ୍ରରେ 2 ଦିନରେ 4 ଜଣଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ଆଜି 4ଟି ସେକ୍ଟରରେ ଉଡ଼ିଲା ରେଡ୍ ଫ୍ଲାଗ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ନାହାନ୍ତି ଆବଶ୍ୟକ ସଂଖ୍ୟକ ଲାଇଫ୍ ଗାର୍ଡ। ଗାଧୋଇବା ପାଇଁ ସୁରକ୍ଷା ଜୋନ୍ କରି ସୂଚନା ଫଳକ ଲଗାଇବାକୁ ଦାବି। 7 ତାରିଖରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ କରିବ ବାତ୍ୟାର ଚିତ୍ର, ଗତିପଥ ଓ ତୀବ୍ରତା ସମ୍ପର୍କରେ ଜଣାପଡ଼ିବ କହିଲେ ଆଇଏମ୍ଡି ଡିଜି। ସେପଟେ ପାଣିପାଗ କେନ୍ଦ୍ରର ଆକଳନ, କାଲିଠୁ କମିବ କାଳବୈଶାଖୀ, ବଢ଼ିବ ତାତି। ସୁଦାନରୁ ସୁରକ୍ଷିତ ଭାବେ ପ୍ରବାସୀ ଓଡ଼ିଆ ଓ ଭାରତୀୟଙ୍କ ଉଦ୍ଧାର ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ, କହିଲେ ବିଦେଶରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ମୋଦି ସରକାରଙ୍କ ପ୍ରାଥମିକତା। ଏବଂ ମାଲକାନଗିରିରେ ପୁଷ୍ପା 2 ଟିମ୍ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ଫିଲ୍ମର ସୁଟିଂ। କାଲିମେଳାରେ ଗାଁ ଲୋକଙ୍କୁ ନେଇ ପ୍ଲାନ୍ କରାଯାଇଛି ସିନ୍। ଖୁବ୍ ଶୀଘ୍ର ଆସିବେ ହିରୋ ଅଲ୍ଲୁ ଅର୍ଜୁନ।